କ'ଣ ପିଲାମାନେ, ତୁମମାନେ ପ୍ରିପାରେସନ୍ କରୁଛ CHSE 2026 board exam ପାଇଁ? କେମିଷ୍ଟ୍ରି ପରୀକ୍ଷା ମୁଣ୍ଡ ଉପରେ। ତ ତୁମମାନଙ୍କୁ already super selected long question TP chemistry special ଦିଆ ହେଇସାରିଛି ଆଜି ଦ୍ୱିପହରେ। କାଲି ସକାଳେ ତୁମମାନଙ୍କ ପାଇଁ 9:15ରେ ରଖାହେଇଛି ଗୋଟେ super selected organic MCQ class, ଯେଉଁଥିରେ କି not only organic, ଆମେ ଏତେ ଗୁଡ଼ାକ କନସେପ୍ଟ, ମାନେ not only MCQ, ତା ସହିତ କିଛି ଏକ୍ସଟ୍ରା କନସେପ୍ଟ ବି ଡିସ୍କସନ୍ ହେଇଯିବ, ଯେଉଁଟାକି ତୁମମାନଙ୍କର 2 ମାର୍କ 3 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତାପରେ ତୁମମାନଙ୍କ ପାଇଁ ଗୋଟେ ଫିଜିକାଲ କେମିଷ୍ଟ୍ରି ବି କ୍ଲାସ୍ ଆସୁଛି, ଯେଉଁଥିରେ କି ଆମେ ସେଇ MCQ discussion କରିବା, ତା ସହିତ ବହୁତ ସାରା ନ୍ୟୁମେରିକାଲ୍ସ କରିବା। ତ MCQରେ ବି ସେଇଟା ଦରକାର ପଡ଼ିବ ଆଣ୍ଡ 2-3 ମାର୍କସର କ୍ୱେଶ୍ଚନ୍ ପାଇଁ ବି ଦରକାର ପଡ଼ିବ, ରାଇଟ୍? ଆଣ୍ଡ ଇନଅର୍ଗାନିକ୍ର ବି ସେମିତିଆ ଗୋଟେ କ୍ଲାସ୍ ଆସିବ, ଅନ୍ ଡିମାଣ୍ଡ କ୍ଲାସ୍ ଆସିପାରିବ। ତୁମମାନଙ୍କୁ କ'ଣ ଏକ୍ସଟ୍ରା ଦରକାର ଅଛି, ତୁମମାନଙ୍କୁ ସେଇଟା କହିବା ପାଇଁ ପଡ଼ିବ ମୋତେ କମେଣ୍ଟ କରିକି ଯେ ଆମକୁ ଏଇ ଜିନିଷଟା ଏକ୍ସଟ୍ରା ଦରକାର ଅଛି, ସୋ that ଆମ ପାଖରେ 2ରୁ 3 ଦିନ ଅଛି, ବହୁତ ହି ସଫିସିଏଣ୍ଟ ଟାଇମ୍ ଅଛି ଏବେ ବି, ଯେଉଁଥିରେ କି ଆମେ ବହୁତ କିଛି କରିପାରିବା ଯଦି 24 ଆୱାର୍ସ ତାକୁ ଆମେ ପ୍ରପରଲି, କାହିଁକିନା ଏଠି ଆଉ କିଛି ପଢ଼ିବାର ନାହିଁ, ଖାଲି କେମିଷ୍ଟ୍ରି ପଢ଼ିବାର ଅଛି। ଯଦି ଆମେ 24 ଆୱାର୍ସକୁ ପ୍ରପରଲି ମ୍ୟାନେଜ୍ କରିବା, ତାହେଲେ ବହୁତ ହି ଭଲ ସ୍କୋର କରିପାରିବା ଷ୍ଟିଲ୍। ତ ସେଥିପାଇଁ it's depends upon you କି ତୁମେମାନେ ତାକୁ କେମିତି ୟୁଟିଲାଇଜେସନ୍ କରିବ। ଆଉ କାଲି ସକାଳର କ୍ଲାସ୍, ସେ ଯେଉଁ 2 ଘଣ୍ଟା 2.5 ଘଣ୍ଟା ଦେଖିବାଟା ଗୋଟେ ଭଲ ମାନେ ହେଉଛି ଟାଇମ୍ ସ୍ପେଣ୍ଡ ହେବ, ରାଇଟ୍? ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେବ, ଯେଉଁଥିରେ ତୁମମାନଙ୍କୁ ବହୁତ ହି ବେନିଫିଟ୍ସ ମିଳିବ। ତ ଆଶା କରେ ତୁମେମାନେ ସମସ୍ତେ କାଲି ସେ କ୍ଲାସ୍ରେ ଆଟେଣ୍ଡ ରହିବ। ତାକୁ ଅଲରେଡ଼ି ସ୍କେଡ୍ୟୁଲ୍ କରାହେଇସାରିଛି, ଦେଖିପାରିବ, ରାଇଟ୍? ଓକେ, ତୁମମାନଙ୍କର ଅର୍ଗାନିକ୍ କ୍ଲାସ୍ କରିକି କରାହେଇଛି। ଓକେ, ତ ସେଟାକୁ ତୁମେ ଆଟେଣ୍ଡ କର କାଲି ସକାଳେ 9:15। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଣ୍ଡ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। Bye, see you tomorrow at morning 9:15 AM.